ନମସ୍କାର, ଆଦି ଟକ୍ର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦି ଟକ୍ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ନେଇ ଆସିଥାଏ, ଯେଉଁଥିରେ କମ୍ପ୍ଲିଟଲି ପ୍ୟାକେଜ୍ ଆପଣ ପାଇଥାନ୍ତି ଜବ୍ ରିଲେଟେଡ୍ ନ୍ୟୁଜ୍, ଯେମିତିକି ଆପଣଙ୍କ ଲାଟେଷ୍ଟ ଆନାଉନ୍ସମେଣ୍ଟ, ରେଜଲ୍ଟ ଏବଂ ଏକ୍ଜାମ୍ କେତେବେଳେ କେଉଁ ଏକ୍ଜାମ୍ ଅଛି ତାର ଲାଟେଷ୍ଟ ଇନଫର୍ମେସନ୍ ଏବଂ ଏଜୁକେସନର ନ୍ୟୁଜ୍ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓ ଆଦି ଟକ୍ରେ ହିଁ ପ୍ରଦାନ କରିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଦରକାର, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଲାଇକ୍ ଭଲ ପାଇବା ନିଶ୍ଚିତ ଭାବେ ଶୋ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ ଅପଡେଟ୍ କ'ଣ ରହିଛି ଏବଂ ଆପଣମାନେ ମଧ୍ୟ ସେମିତି ଆପଣଙ୍କ ନ୍ୟୁଜ୍ ଯାହା ବି ଜାଣୁଛନ୍ତି ସବମିଶନ କରିପାରିବେ। ମୁଁ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଗୋଟେ ସବମିଶନ ବୋଲି ଲେଖା ରହିଛି, ସେଥିରେ ଲିଙ୍କରେ କ୍ଲିକ୍ କରିକି ଆପଣ ଯେଉଁ ବି ନ୍ୟୁଜ୍ ଜାଣିଛନ୍ତି ତ ଆପଣ ସେଇଠି ପୁଟ୍ କରିକି ସବମିଟ୍ କରିଦେବେ, ମୁଁ ସେ ନ୍ୟୁଜ୍ ପାଇପାରିବି, ଯାହାଫଳରେ ଆପଣଙ୍କର ନେକ୍ସଟ ଏପିସୋଡ଼ରେ ଯଦି ସେ ନ୍ୟୁଜ୍ ଗଲା ତ ଆପଣଙ୍କର କ୍ରେଡିଟ୍ ମୁଁ ଭିଡ଼ିଓରେ ନେବି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ କୋଅପରେଟ୍ କରିବେ। ଫାଷ୍ଟ ଅପଡେଟ୍ କ'ଣ ରହିଛି? ଫାଷ୍ଟ ଅପଡେଟ୍ ରହିଛି ଜାଟ୍ 2019 ରେଜଲ୍ଟକୁ ନେଇକି, ଯାହାକି ବର୍ତ୍ତମାନ XLRI ପ୍ରକାଶ କରିଛି ଯେ ତଥାକଥିତ ଭାବେ କହିଛି ଯେ ଜାନୁଆରୀ 31ରେ ଜାଟ୍ର ରେଜଲ୍ଟ ଆସିପାରେ। ତ ଆପଣମାନେ ଯେଉଁମାନେ ବି ଜାଟ୍ ଦେଇଥିଲେ ସେମାନଙ୍କୁ ପ୍ରିପେୟାର ରହିଥାନ୍ତୁ, ସେମାନଙ୍କର ଏକ୍ଜାମ ରେଜଲ୍ଟ ଆସିଯିବ। ନେକ୍ସଟ ଅପଡେଟ୍ ରହିଛି ASO କୁ ନେଇକି, ଯାହାକି ASO ର ବର୍ତ୍ତମାନ ଗୋଟେ ଏକ୍ଜାମ ସେଣ୍ଟର ଫୁଲ୍ ଥିଲା, ବର୍ତ୍ତମାନ ଥିଲା ବିନୟ ରେସିଡେନ୍ସିଆଲ ହାଇସ୍କୁଲ ଥିଲା, ସେଇଟାକୁ ଚେଞ୍ଜ କରାଯାଇଛି, ଆକ୍ଚୁଆଲି କରେକ୍ସନ କରାଯାଇଛି ଯେ Binayak residential high secondary school, ତ ବିନୟ ନୁହେଁ, Binayak residential school. Next update ରହିଛି KVS ଇଣ୍ଟରଭ୍ୟୁକୁ ନେଇକି, ଯାହାକି ବର୍ତ୍ତମାନ କଲ୍ ଲେଟର ଆସିଯାଇଛି। ଯେଉଁମାନେ KVS ରେ ଆପ୍ଲାଏ କରିଥିଲେ ଲାଇବ୍ରେରିଆନ୍ ଏବଂ PRT music ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ଇଣ୍ଟରଭ୍ୟୁ ପାଇଁ ଆସିଯାଇଛି। ସେମାନେ ସିଧାସଳଖ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଛି, ଡାଉନଲୋଡ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି CISF କନେଷ୍ଟବଳକୁ ନେଇକି, ଯାହାକି ବର୍ତ୍ତମାନ CISF ର ଗୋଟେ ବଡ଼ ନିଯୁକ୍ତି ଖବର 2019 ପାଇଁ, ଯାହାକି 429 ପୋଷ୍ଟ ରହିଛି। ତ ଆପଣ ଯଦି +2 ପାସ୍ କରିଛନ୍ତି ତାହେଲେ ଏହାକୁ ଆବେଦନ କରିପାରିବେ ସିମ୍ପଲି ଭାବେ ଏବଂ କିଛିଟା କ୍ରାଇଟେରିଆ ରହିଛି, ଯେମିତି ଅନଲାଇନରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ରହିବାକୁ ପଡ଼ିବ 21 ଜାନୁଆରୀ 21ରୁ ଷ୍ଟାର୍ଟ ହେବ ଅନଲାଇନ୍ ଆପ୍ଲିକେସନ୍ ଏବଂ ଫେବୃଆରୀ 20 ପର୍ଯ୍ୟନ୍ତ, ଆରି ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଲିଙ୍କ ଉପଲବ୍ଧ ରହିନି, ତ ଜାନୁଆରୀ 21କୁ ଅପେକ୍ଷା କରିଥାନ୍ତୁ, ଆପଣ ସେତେବେଳେ ଅନଲାଇନ୍ ଭରିବେ। ଏବଂ ଗୋଟେ କୁହାଯିବ ଯେ ଗୋଟେ ବଡ଼ ଚାନ୍ସ, ଯେଉଁମାନେ ବି CISF ପାଇଁ କନେଷ୍ଟବଳ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ବଡ଼ ଖବର। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଅପଡେଟ୍ ପାଇଥିବେ ଏବଂ ଆପ୍ଲାଏ ବି କରିବେ। ନେକ୍ସଟ ଅପଡେଟ୍ ରହିଛି ICAI ଅର୍ଥାତ୍ Institute of Chartered Accountant of India. ତ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି, ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଗୋଟେ ନ୍ୟୁଜ୍ ଯେ ମେ ମାସ, ମେରେ 2019ର ବର୍ତ୍ତମାନ ଏକ୍ଜାମ୍ ହେବ। ତ ବର୍ତ୍ତମାନ ସେ ସ୍ପଷ୍ଟକରଣ କରାଯାଇଛି ଯେ ଯେତେବେଳେ ବି ଏକ୍ଜାମ୍ ଡେଟ୍ ଫିକ୍ସ କରାଯିବ 2019ର ମେ ମାସରେ ହେବ କି ଜୁନରେ ହେବ, ତ ଆପଣଙ୍କୁ ସେଇ ନୋଟିଫିକେସନ୍ ଅଫିସିଆଲ ନୋଟିଫିକେସନରେ ଜଣାଇ ଦିଆଯିବ। ତ ଯେଉଁମାନେ ବି ଭାଇରାଲ ମେସେଜକୁ ଦେଖୁଛନ୍ତି ସେହାକୁ ବିଶ୍ୱାସ ବି କରନ୍ତୁ ନାହିଁ। ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଏଇ ଏତିକି ଅପଡେଟ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଗୋଟେ ଏନକରେଜ୍ ଲାଗିବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଯେଉଁମାନେ ବି ଜାଣିପାରୁନାହାନ୍ତି ପ୍ରପର ଟାଇମ୍ରେ ଯେ ଏକ୍ଜାମ୍ ଡେଟ୍ କେତେବେଳେ, କେତେବେଳେ ଆଡ଼ମିଟ୍ କାର୍ଡ଼ ଆସୁଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଆପଣମାନେ ସେୟାର କରିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।